ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଅଛି କଟକର ଜଣେ ଜଣାଶୁଣା ସମାଜସେବୀ ତଥା ଜଣେ ନେତା, ଯିଏକି ପବ୍ଲିକ ଫିଗର, ଲୋକମାନଙ୍କ ସମସ୍ୟା ସହିତ ଜଡ଼ିତ ଏବଂ ଲୋକମାନଙ୍କ ସମସ୍ୟା ବି ସବୁବେଳେ ଯିଏ ଜିଲ୍ଲାପାଳ ଏବଂ ଡିସିପିଙ୍କ କାର୍ଯ୍ୟାଳୟ ପାଖରେ ଆନ୍ଦୋଳନ କରନ୍ତି, ଲୋକମାନଙ୍କୁ କେମିତି ନ୍ୟାୟ ମିଳିବ, ସେ ହେଉଛନ୍ତି ମୁନ୍ତକିମ ଭାଇ, ଯିଏକି ଭାରତୀୟ ମୁକ୍ତି ମୋର୍ଚ୍ଚା ନାଁରେ ଗୋଟେ ସଂଗଠନ ଅଛି, ଯାହାରେ ସିଏ ଅଛନ୍ତି ରାଜ୍ୟ ଉପସଭାପତି। ସିଧାସଳଖ କଥା ହେବା। ଆଜି ସେ ଯାଇଥିଲେ ଜିଲ୍ଲାପାଳଙ୍କ ପାଖକୁ କିଛି ଦାବି ନେଇକି, କଣ ଜିଲ୍ଲାପାଳଙ୍କ ସହିତ ଆଲୋଚନା ହେଲା ଏବଂ କଣ ରହିଥିଲା ଦାବି, ସିଧାସଳଖ କଥା ହେବା। ସାର୍, ଟାଇମ୍ସ ନ୍ୟୁଜ ଇଣ୍ଡିଆକୁ ସ୍ୱାଗତ।
ଧନ୍ୟବାଦ।
ସାର୍, କଣ କହିବେ, ଭାରତୀୟ ମୁକ୍ତି ମୋର୍ଚ୍ଚା ଯୋଉଥିରେ ଆପଣ ରାଜ୍ୟ ଉପସଭାପତି ଅଛନ୍ତି, କଟକ ସହରର ଲୋକ, ଓଡ଼ିଶାର ଲୋକ ବର୍ତ୍ତମାନ ଯାଏ ଜାଣିପାରୁନାହାନ୍ତି ପ୍ରକୃତରେ ଭାରତୀୟ ମୁକ୍ତି ମୋର୍ଚ୍ଚା କଣ?
ଭାରତ ମୁକ୍ତି ମୋର୍ଚ୍ଚା ହେଉଛି ବାମସେଫର ଏକ ୱିଙ୍ଗ। ବାମସେଫ ଯୋଉଟା କି All India Backward SC ST OBC Minorities Communities and Employees Federation। ବାମସେଫର ବିଭିନ୍ନ ୱିଙ୍ଗସ୍ ଅଛି। ସେ ପ୍ରକାର ଭାରତ ମୁକ୍ତି ମୋର୍ଚ୍ଚା ଅଛି ଏବଂ ରାଷ୍ଟ୍ରୀୟ ମୁସଲିମ ମୋର୍ଚ୍ଚା, ରାଷ୍ଟ୍ରୀୟ ଖ୍ରୀଷ୍ଟିଆନ ମୋର୍ଚ୍ଚା, ରାଷ୍ଟ୍ରୀୟ ଜୈନ ମୋର୍ଚ୍ଚା, ରାଷ୍ଟ୍ରୀୟ ବୌଦ୍ଧ ମୋର୍ଚ୍ଚା, ରାଷ୍ଟ୍ରୀୟ ପଞ୍ଜାବୀ ମୋର୍ଚ୍ଚା, ରାଷ୍ଟ୍ରୀୟ ବେରୋଜଗାର ମୋର୍ଚ୍ଚା, ରାଷ୍ଟ୍ରୀୟ ଯୁବା ମୋର୍ଚ୍ଚା, ରାଷ୍ଟ୍ରୀୟ ବିଦ୍ୟାର୍ଥୀ ମୋର୍ଚ୍ଚା, ଏ ପ୍ରକାର ବିଭିନ୍ନ ୱିଙ୍ଗସ୍ ଅଛି। ଏତେ ବଡ଼ ସଂଗଠନ ବାମସେଫର ବିଭିନ୍ନ ୱିଙ୍ଗସ୍ ଅଛି ଏବଂ ବିଭିନ୍ନ ୱିଙ୍ଗସ୍ ମଧ୍ୟରେ ଭାରତ ମୁକ୍ତି ମୋର୍ଚ୍ଚା ମଧ୍ୟ ଗୋଟିଏ ୱିଙ୍ଗସ୍ ଅଛି, ଯୋଉ ଭାରତ ମୁକ୍ତି ମୋର୍ଚ୍ଚା ଦ୍ୱାରା ଆଜି କଟକ ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି ୟୁଜିସି ବିଲ୍ ପାଇଁ। ୟୁଜିସି ବିଲ୍କୁ ସମର୍ଥନ କରି ଆଜି ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏ ବିଲ୍ଟା ଆଣିବାର କାରଣ, ଯୋଉ ବିଲ୍ଟା କେନ୍ଦ୍ର ସରକାର ସଂସଦରେ ପାସ୍ କଲେ ଏବଂ ସଂସଦରେ ପାସ୍ କଲା ପରେ ଯେଉଁ ପ୍ରକାର ଲୋକ ଖୁସି ହେଲେ, ଏସସି, ଏସଟି, ଓବିସି ଲୋକ ଖୁସି ହେଲେ କି ଯେ ଏ ପ୍ରକାର ବିଲ୍ ଆସିଛି ଯାହା ତାଙ୍କ ସପକ୍ଷରେ ଅଛି। କିନ୍ତୁ କିଛି ଦିନ ପରେ ପୁଣି ସର୍ବୋଚ୍ଚ ନ୍ୟାୟାଳୟରେ ତାକୁ ବିରୋଧ କରି ଯୋଉ ସ୍ଥଗିତ ରଖାଯାଇଛି, ତାକୁ ବିରୋଧ କରି ବର୍ତ୍ତମାନ ଅଲ ଓଭର ଇଣ୍ଡିଆରେ ବିକ୍ଷୋଭ ପ୍ରଦର୍ଶନ ହେଉଛି ଏବଂ ଭାରତ ମୁକ୍ତି ମୋର୍ଚ୍ଚା ବ୍ୟାନରରେ ତାଙ୍କ ଆହ୍ୱାନ କ୍ରମେ ୱାମନ ମେଶ୍ରାମଙ୍କ, ଭାରତ ମୁକ୍ତି ମୋର୍ଚ୍ଚାର ରାଷ୍ଟ୍ରୀୟ ଅଧ୍ୟକ୍ଷ ୱାମନ ମେଶ୍ରାମଙ୍କ ଅଧ୍ୟକ୍ଷତାରେ ତାଙ୍କ ଆହ୍ୱାନ କ୍ରମେ ବର୍ତ୍ତମାନ ସାରା ଭାରତ ବର୍ଷରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଯାହାକି ବର୍ତ୍ତମାନ କିଛି ଲୋକ କହୁଛନ୍ତି ଏଇଟା ସଂଖ୍ୟାଲଘୁ, କୌଣସି ଏଇଟା ସଂଖ୍ୟାଲଘୁ ସଂଗଠନ ନୁହେଁ। ଏ ସଂଗଠନ ହେଉଛି SC, ST, OBC, minority ସମସ୍ତେ ଅଛନ୍ତି। ଦେଶର 97% ଲୋକ ଏଥିରେ ସାମିଲ ଅଛନ୍ତି। ଦେଶର 97% ଲୋକଙ୍କ ପାଇଁ ଏ କଥା ରଖୁଛି ଭାରତ ମୁକ୍ତି ମୋର୍ଚ୍ଚା। ଭାରତ ମୁକ୍ତି ମୋର୍ଚ୍ଚା କରିବାର କାରଣ ହେଉଛି, ଯୋଉଟା ମୁଁ ସଂଗଠନ ବିଷୟରେ ବୁଝିଲି ଯେ ଯେଉଁ ପ୍ରକାର ସ୍ୱାଧୀନତା ପୂର୍ବରୁ ଦେଶ ସ୍ୱାଧୀନତା ହେଲା, ଏସସି, ଏସଟି, ଓବିସି, ମାଇନରିଟି, ସଂଖ୍ୟାଲଘୁ ସମସ୍ତେ ମିଳିମିଶି ମାନେ ଲଢ଼େଇ କରି ଦେଶକୁ ସ୍ୱାଧୀନତା ଆଣିଲେ। କିନ୍ତୁ ଦେଶ ସ୍ୱାଧୀନତା ହେବା ପରେ ଯେଉଁ ପ୍ରକାର ଆଜି ଆମେ ଗୁଲାମ ଅଛୁ, କାହିଁକି ଗୁଲାମ ନା କାହାର ଗୁଲାମ? ଆମେ ଗୁଲାମ ହଉଛୁ ବିଭିନ୍ନ ପୁଞ୍ଜିପତିଙ୍କର। ବିଭିନ୍ନ ପୁଞ୍ଜିପତି ଆଜି ଦେଶକୁ, ଦେଶବାସୀଙ୍କୁ ଗୁଲାମ କରିଦେଇଛନ୍ତି। ଯାହା ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ଦିନ ରାତି ହିନ୍ଦୁ ମୁସଲିମ, ହିନ୍ଦୁ ମୁସଲିମ ଭେଦଭାବ ସୃଷ୍ଟି କରିବା ଏବଂ ଛୋଟ ଜାତିଙ୍କ ଉପରେ ସବର୍ଣ୍ଣ ଜାତିଙ୍କର ଆକ୍ରମଣ, ଏ ପ୍ରକାର ଭେଦଭାବ ସୃଷ୍ଟି କରି ଦେଶକୁ ଦୁର୍ବଳ କରାଯାଉଛି। ଏବଂ ଦେଶକୁ ଦୁର୍ବଳ କରୁଥିବା ଯୋଉ ବେରୋଜଗାରୀ ଦଳ ଅଛନ୍ତି, ବେରୋଜଗାରୀ ମାନେ ଅଛନ୍ତି, ସେମାନଙ୍କୁ ରୋଜଗାର ମିଳୁନାହିଁ। ଶିକ୍ଷା କ୍ଷେତ୍ରରେ, ରୋଜଗାର କ୍ଷେତ୍ରରେ ଆଜି ଦେଶ ପଛରେ ଅଛି। ବେରୋଜଗାରୀ ବଢିବାରୁ ଆଜି ଦେଖନ୍ତୁ ବେରୋଜଗାରୀ ଦଳ ଗଠନ ହେଇଯାଇଛି। ଯୋଉ ବେରୋଜଗାରୀ ଦଳ ଅଛି ତାଙ୍କୁ ରୋଜଗାର ନାହିଁ। ଯୋଉମାନଙ୍କର କାମ ଧନ୍ଦା ରହିଲେ ସେମାନେ ଫାଲତୁ ଧନ୍ଦାରେ କେହି ସମୟ ଦେବେ ନାହିଁ। ଯୋଉମାନେ ବେରୋଜଗାର ଅଛନ୍ତି ସେମାନେ ଯାଇକି ହିନ୍ଦୁ ମୁସଲିମ କରିବା, ଯୋଉଠି ମସଜିଦ ପାଖରେ ଯାଇକି ମୁଜରା କରିବା, ଏ ପ୍ରକାର ଯୋଉ ଘଟଣା ବର୍ତ୍ତମାନ ହଉଛି, ମସଜିଦରେ ଯାଇକି ଆକ୍ରମଣ କରିବା, ମଜାର ଭାଙ୍ଗିବା, କବରସ୍ଥାନ ଭାଙ୍ଗିବା, ଏ ପ୍ରକାର ଦେଶରେ ଯୋଉ ପ୍ରକାର ମାନେ ଘୃଣା ମନୋଭାବ ଖେଳାଉଥିବା ସେଇ ବେରୋଜଗାରୀ ମାନଙ୍କୁ ଯଥାଶୀଘ୍ର ସାବର କରିବାକୁ ପଡିବ। ଆମେ କେନ୍ଦ୍ର ସରକାରକୁ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରୁଛୁ ଯେ ୟୁଜିସି ବିଲ୍ ଲାଗୁ କରିବା ସହ ଦେଶକୁ ଏକ ଦ୍ରୁତ ଗତିରେ ଉନ୍ନତିମୂଳକ ରାଷ୍ଟ୍ର ଗଠନ କରିବା ପାଇଁ ଏହି ପ୍ରକାର ଯେଉଁମାନେ ଘୃଣା ମନୋଭାବ ସୃଷ୍ଟି କରୁଛନ୍ତି, ଯେଉଁମାନେ ଦଙ୍ଗାକାରୀ ଅଛନ୍ତି, ଯେଉଁମାନେ ବିଭିନ୍ନ ସମୟରେ ଦେଶକୁ ଦୁର୍ବଳ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଜି ଦେଶ ଯୋଉ ପ୍ରକାର ଆପଣମାନେ ଦେଖୁଛନ୍ତି, ବିଫ୍ ଏକ୍ସପୋର୍ଟ କମ୍ପାନୀରେ ଦେଶ ହେଉଛି ବିଶ୍ୱର ଦ୍ୱିତୀୟ ସ୍ଥାନରେ, କିନ୍ତୁ ବଦନାମ ହେଉଛନ୍ତି କୋଉମାନେ ନା ମୁସଲିମ ମାନେ ବଦନାମ ହେଉଛନ୍ତି। ଗୋହତ୍ୟା କରୁଛନ୍ତି ବିଫ୍ ଏକ୍ସପୋର୍ଟ କମ୍ପାନୀ। ଯଦି ଦମ ଅଛି, ଆମେ ତ କହୁଛୁ ଯେ ବର୍ତ୍ତମାନ କେନ୍ଦ୍ର ସରକାର ଗାଈକୁ ରାଷ୍ଟ୍ରୀୟ ପଶୁ ଘୋଷଣା କରନ୍ତୁ। ସେଇଟା ନ କରିକି ବର୍ତ୍ତମାନ ଯୋଉ ପ୍ରକାର ମୁସଲିମ ମାନଙ୍କୁ ଟାର୍ଗେଟ କରାଯାଉଛି, ମୁସଲିମ ମାନଙ୍କୁ ଟାର୍ଗେଟ କରିକି ଏବଂ ନିଜେ ବ୍ୟବସାୟ କରୁଛନ୍ତି। ବିଭିନ୍ନ ଟପ୍ 10 ବିଫ୍ ଏକ୍ସପୋର୍ଟ କମ୍ପାନୀ ହେଉଛି ହିନ୍ଦୁ ମାନଙ୍କର, ଯୋଉଟା କି ଅଣ ମୁସଲିମ ଅଛନ୍ତି। ଯଦି ସେମାନେ ତାଙ୍କର ଲାଇସେନ୍ସକୁ କ୍ୟାନସେଲ କାହିଁ କରାଯାଉନି?
ସେମାନଙ୍କୁ କାହିଁକି ଲାଇସେନ୍ସ କ୍ୟାନସଲ କରାଯାଉ? ତାଙ୍କୁ କ୍ୟାନସଲ ନ କରି, ଗାଈକୁ ରାଷ୍ଟ୍ରୀୟ ପଶୁ ଘୋଷଣା ନ କରି କେବଳ ମୁସଲିମ ମାନଙ୍କୁ ଟାର୍ଗେଟ କରିବା, ଗରିବ ନିରୀହ ଖଟିକିଆ ମାନଙ୍କୁ ଟାର୍ଗେଟ କରି ଆକ୍ରମଣ କରିବା ଅତି ଦୁଃଖଦାୟକ ଏବଂ ନିନ୍ଦନୀୟ ଘଟଣା, ଯାହା ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି। ଗରିବ ଖଟିକିଆ ବୟସ୍କ ଲୋକମାନେ ସାଇକେଲରେ ଯାଇକି କିଏ କମ୍ବଳ ବିକ୍ରି କରୁଛି, କିଏ ଖେଳନା ବିକ୍ରି କରୁଛି, ନିଜ ଜୀବିକା ଅର୍ଜନ କରୁଛନ୍ତି, ଖଟିକିଆ ମାନେ ଅଛନ୍ତି, ତାଙ୍କୁ ଆକ୍ରମଣ କରାଯାଉଛି। କଣ ନା ବାଂଲାଦେଶୀ ଅଛନ୍ତି। ଆରେ, ୱେଷ୍ଟ ବେଙ୍ଗଲଟା କଣ ବାଂଲାଦେଶରେ? ୱେଷ୍ଟ ବେଙ୍ଗଲଟା ହଉଛି ଆମ ଭାରତରେ। ଯେଉଁମାନେ ବଙ୍ଗଳା କହିଲେ ସେମାନେ କଣ ବାଂଲାଦେଶୀ ହେଇଗଲେ? ତାହେଲେ ଏ ଅନ୍ଧଭକ୍ତଙ୍କୁ ବୁଝେଇବ କିଏ? ଏ ବେରୋଜଗାରଙ୍କୁ ବୁଝେଇବ କିଏ? ସରକାର ଏମାନଙ୍କୁ ଚାକିରି ଦେବାରୁ, ନିଯୁକ୍ତି ଦେବାରୁ ପଛଘୁଞ୍ଚା ଦଉଛନ୍ତି, ଯାହାଦ୍ୱାରା ବିଫଳ ଅଛନ୍ତି। ଏବଂ ବିଫଳ ହେଇଥିବାରୁ ସେମାନେ ବର୍ତ୍ତମାନ ଯେଉଁମାନେ ବେରୋଜଗାର ଅଛନ୍ତି, ଏମାନେ ବିଭିନ୍ନ ସଂଗଠନ ଦ୍ୱାରା, କିଛି ନେତାମାନଙ୍କ ଦ୍ୱାରା, ପୂଜ୍ୟ ନେତାମାନଙ୍କ ଦ୍ୱାରା ସୁବିଧା ସୁଯୋଗ ପାଇ ଏ ପ୍ରକାର ଘୃଣା ମନୋଭାବ ଦେଖୁଛନ୍ତି। ହିନ୍ଦୁ ମୁସଲିମ କରିବା, ବାଂଲାଦେଶୀ କରିବା ଏବଂ ଛୋଟ ଜାତି ବଡ଼ ଜାତି କରିବା, ଏ ପ୍ରକାର ସେ ଧନ୍ଦାକୁ ବନ୍ଦ କରିବା ନିହାତି ଦରକାର। ଯଦି ଦେଶକୁ ଅଗ୍ରଗତି ନେବାର ଅଛି, ଯେଉଁ ପ୍ରକାର ସ୍ୱାଧୀନତା ପୂର୍ବରୁ ଆମେ ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତେ ମିଳିମିଶି ଏକତ୍ରିତ ହୋଇ ଦେଶକୁ ବ୍ରିଟିଶଙ୍କ ଗୁଲାମୀରୁ ମୁକ୍ତ କରିଥିଲୁ, ସେ ପ୍ରକାର ବର୍ତ୍ତମାନ ପୁଞ୍ଜିପତିଙ୍କ ଗୁଲାମୀରୁ ମୁକ୍ତ କରିବା ପାଇଁ ଭାରତ ମୁକ୍ତି ମୋର୍ଚ୍ଚା ଅଛି। ଭାରତ ମୁକ୍ତି ମୋର୍ଚ୍ଚା ରାଷ୍ଟ୍ରୀୟ ବ୍ୟାପୀ ସଂଗଠନ ଅଛି। ଏ ରାଷ୍ଟ୍ରୀୟ ବ୍ୟାପୀ ସଂଗଠନରେ ଆମେ ସମସ୍ତଙ୍କୁ ଏକତ୍ରିତ ହେବାକୁ ପଡିବ, ଏକଜୁଟ ହେବାକୁ ପଡିବ, ନିଜ କଥା ରଖିବାକୁ ପଡିବ। ସେ ଖ୍ରୀଷ୍ଟିଆନ ହୁଅନ୍ତୁ କି ମୁସଲିମ ହୁଅନ୍ତୁ କି ଶିଖ ହୁଅନ୍ତୁ କି ଇସାଇ ହୁଅନ୍ତୁ, ସମସ୍ତେ ଯଦି ମିଳିମିଶି ସଂଗଠିତ ହେଇ ଆମେ ନିଜ କଥା ସରକାରଙ୍କ ପାଖରେ ରଖିବା, ଏକତ୍ରିତ ହେବା, ତାହେଲେ ପରିବର୍ତ୍ତନ ଆସିବ। ପରିବର୍ତ୍ତନ ଆଣିବା ପାଇଁ ଏକମାତ୍ର ସଂଗଠନ ହେଉଛି ବାମସେଫର ୱିଙ୍ଗ ଭାରତ ମୁକ୍ତି ମୋର୍ଚ୍ଚା। ଭାରତ ମୁକ୍ତି ମୋର୍ଚ୍ଚା ଯୋଡ଼ି ହେବା ପାଇଁ ଏବଂ ନିଜ କଥାକୁ ରଖିବା ପାଇଁ, ଏକ ଦେଶକୁ ଅଗ୍ରଗତି ନେବା ପାଇଁ ଆମେ ସମସ୍ତଙ୍କୁ ଏକଜୁଟ ହେବାକୁ ପଡ଼ିବ। ଏହା ଆମର ଆହ୍ୱାନ ଅଛି। ତେଣୁ ଆମେ ଆଜି କଟକ ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆଜି ଦାବିପତ୍ର ପ୍ରଦାନ କରାଯାଇଛି। ଯୋଉ ୟୁଜିସି ବିଲ୍ଟାକୁ ସଂସଦରେ ପାସ୍ କରାଗଲା, ତାକୁ ଯଥାଶୀଘ୍ର କାର୍ଯ୍ୟକାରୀ କରାଯାଉ। ଏବଂ ପସମନ୍ଦା ମୁସଲିମ ମାନେ ଅଛନ୍ତି ଯେଉଁମାନେ, ମାନ୍ୟବର ପ୍ରଧାନମନ୍ତ୍ରୀ କହନ୍ତି ଯେ ପସମନ୍ଦା ମୁସଲମାନ ମାନଙ୍କୁ ଆମେ ଉତ୍ଥାନ କରିବୁ, ଯେ ପସମନ୍ଦା ଯେଉଁମାନେ କି ଇକୋନୋମିକାଲି ବ୍ୟାକୱାର୍ଡ ଅଛନ୍ତି, ସେମାନଙ୍କୁ ଆମେ ଚାହୁଁଛୁ ଯେ ଓବିସି କ୍ୟାଟେଗୋରୀ ତାଙ୍କୁ ସମ୍ପୃକ୍ତ କରାଯାଉ ଏବଂ ତାଙ୍କୁ ମଧ୍ୟ ଉତ୍ଥାନ କରିବା ପାଇଁ ସରକାରୀ ଯୋଜନାରେ ବିଭିନ୍ନ ସରକାରୀ ଯୋଜନା ଦ୍ୱାରା ସମସ୍ତଙ୍କୁ ଯଦି ସହଯୋଗ ମିଳିବ, ସୁବିଧା ମିଳିବ, ତାହେଲେ ଉତ୍ଥାନ ହେଇପାରିବ। ତେଣୁ ଭାରତ ମୁକ୍ତି ମୋର୍ଚ୍ଚା ସହ ସମସ୍ତଙ୍କୁ ଯୋଡ଼ିବା ପାଇଁ ଆହ୍ୱାନ କରାଯାଉଛି। ଭାରତକୁ ସ୍ୱାଧୀନତା ଆଣିବା ପାଇଁ ଏକମାତ୍ର ସଂଗଠନ, ଦ୍ୱିତୀୟ ଥର ସ୍ୱାଧୀନତା ଦରକାର, କାରଣ ବର୍ତ୍ତମାନ ପୁଞ୍ଜିପତିଙ୍କ ଦଲାଲରୁ କବଳରୁ ରକ୍ଷା କରିବାକୁ ପଡ଼ିବ ଆମ ସମସ୍ତଙ୍କୁ।
ପ୍ରତିକ୍ରିୟା ମୁନ୍ତକିମ ଭାଇଙ୍କର ଯେ ଭାରତୀୟ ମୁକ୍ତି ମୋର୍ଚ୍ଚାରେ ଜଏନ୍ କରନ୍ତୁ, କାରଣ ଦେଶକୁ ଦ୍ୱିତୀୟବାର ସ୍ୱାଧୀନତା ଆଣିବାକୁ ପଡ଼ିବ ପୁଞ୍ଜିପତିମାନଙ୍କ କବଳରୁ ଏବଂ ଯୋଉ ରାଜ୍ୟରେ ଏବଂ ଦେଶରେ ଯୋଉ ଲୋକମାନେ ହିଂସା ଭାବ, ଯୋଉଟା ମାନେ ବିଦ୍ୱେଷ ଭାବ ସୃଷ୍ଟି କରୁଛନ୍ତି, ଜାତି କଥା ନେଇକି, ବାଂଲାଦେଶୀ ନେଇକି ଯୋଉ କରୁଛନ୍ତି, ସେଥିରୁ ଆମକୁ ମୁକ୍ତି ପାଇବାକୁ ପଡ଼ିବ ଏବଂ ଏକଜୁଟ ହୋଇ ଲଢ଼ିବାକୁ ପଡ଼ିବ ଏବଂ ଭାରତ ମୁକ୍ତି ମୋର୍ଚ୍ଚାରେ ଜଏନ୍ କରିବା ପାଇଁ ସେ ଆହ୍ୱାନ ଦେଇଛନ୍ତି। କଟକରୁ ମିର୍ଜା ରୀଜୁଆନ ବେଗ, ଟାଇମ୍ସ ନ୍ୟୁଜ ଇଣ୍ଡିଆ, ସଚ୍ କି ଆୱାଜ।